ମୋର ଭାରି ଆଶା ଥିଲା ମୁଁ ଗୋଟେ ଶିକ୍ଷକ ହେଇକି ମୋ ବାପା ମାଙ୍କ ପାଇଁ ଛିଡା ହେବି, ଗୋଟେ ପୁଅଟେ ହେଇକି। ମୋ ବାପା ମାଙ୍କର ପୁଅ ବି ନାହାନ୍ତି। ମୋ ବାପା ଆଜ୍ଞା ପୂଜା କାମ କରନ୍ତି। ବହୁତ କଷ୍ଟ ହଉଛି ସାର୍। ଏତେ ପାଠ ପଢିକି, ରାତି 4ଟା ପର୍ଯ୍ୟନ୍ତ ପାଠ ପଢିକି ସାର୍, ମୋର ଆଶା।
ଆପଣ ଏକ୍ଜାମରେ ଭଲ କରିଥିଲେ, ଡକ୍ୟୁମେଣ୍ଟ ଭେରିଫିକେସନ?
ସାର୍, ମୋର 150ରୁ 130 ମାର୍କ ସାର୍ ମୁଁ ରଖିଛି। ଆଉ ମୁଁ କଷ୍ଟ କରିକି, ରାଜନୀତି କରିକି ମୁଁ ରଖିନି ସାର୍। ମୁଁ କଷ୍ଟ କରିକି ରାତି 4ଟା ପର୍ଯ୍ୟନ୍ତ ପାଠ ପଢିକି ମୁଁ 130 ମାର୍କ ରଖିଛି। ଡିଭି ଆସିଲା ପରେ ମନରେ ଏତେ ଖୁସି ହେଇଯାଇଥିଲା, ୟୁନିଫର୍ମ ପର୍ଯ୍ୟନ୍ତ ମୁଁ କିଣି ଦେଇଥିଲି ସାର୍। ମୁଁ ଭାବି
ୟୁନିଫର୍ମ ଘରେ କିଣିକି ରଖିଦେଇଛନ୍ତି?
ସାର୍, ମୁଁ ୟୁନିଫର୍ମ କିଣିକି 15 ତାରିଖରେ ଆମର ଓରିଏଣ୍ଟେସନ ପ୍ରୋଗ୍ରାମ ହବ ବୋଲିକି ମୁଁ ବହୁତ ଖୁସି ହଉଥିଲି। ଆଉ ସେଇ OSSSC ମୋ ଖୁସିର ଆଜି ମାନେ ମୋ ଖୁସିକି ଛଡେଇ ନେଇଛି ଆଉ ମୋ ଜୀବନ ଦୁଃଖର କାରଣ ସାଜିଛି ଆଜି। ଆଉ ଆଜି ଯଦି ଫାଇନାଲ ମେରିଟ ଲିଷ୍ଟ ନଦେଲା, କିଛି କୌଣସି ବାହାନା କାଢିଲା ସାର୍, ମୁଁ ସତ କଥା କହୁଛି, ମୁଁ ଆଉ ଘରକୁ ଯିବିନି, ଏଇଠି ଆତ୍ମାହୁତି କରିବି ଆଉ ଏଇଠି ମୁଁ ମରିବି। ସେଥିପାଇଁ ଦାୟୀ ହବ ଏଇ ସରକାର, OSSSC, DSC।
ଏମିତି ଆତ୍ମାହୁତିର ଏଇ ସବୁ ନିଷ୍ପତ୍ତି ନିଅନ୍ତୁ ନାହିଁ। କଣ ଖାଲି ଚାକିରିଟା ଆମର ଜୀବନର ଶେଷ ସଫଳତା?
ସାର୍, ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଝିଅ କଥା, ଝିଅର ଦୁଃଖ ଆପଣ ଜାଣିନଥିବେ। ମେ ବି ମାନେ ତା ମୁଣ୍ଡ ଉପରେ ପ୍ରେସର ଥିବ, ବାହାଘର
ଠିକ ଅଛି, ଏ ଯେ ଆତ୍ମାହୁତି ଆତ୍ମହତ୍ୟା କରିବାଟା ଭଲ?
ଆଉ ଆମ ଜୀବନରେ ସାର୍ କିଛି ନାହିଁ।